ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୀନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିନାସ୍ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ପିତା ଗାମ ଶାଗ, ଯେଉଁଟାକୁ ପିତା ଶାଗ ବି କହନ୍ତି। ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁ ତା'ର ରହିଛି। ଏଇଟା ମୁଁ ଗୋଟେ ପଟ୍ରେ ଲଗାଇଛି, ଯେଉଁଟା ମଞ୍ଜିରୁ ହୁଏ। ଆପଣମାନଙ୍କୁ ମୁଁ ମଞ୍ଜି ବି ଟିକେ ସମୟ ପରେ ଦେଖେଇବି। ଏଇଟା ଗୋଟେ ଟାଇପ୍ର ଶାଗ। ଏଇଟା ମେଡ଼ିସିନାଲ୍ ପ୍ଲାଣ୍ଟ ତ ମୁଁ କହିବିନି, କିନ୍ତୁ ଶାଗ ହିଁ ହିସାବରେ ସମସ୍ତେ ଖାଆନ୍ତି ୟାକୁ। ପିତା ଶାଗ ତାକୁ କହନ୍ତି। ୟାର ଯଥେଷ୍ଟ ଅଧିକା ଭ୍ୟାଲୁ ରହିଛି। ଏଇଟା ରିସର୍ଚ୍ଚରେ ବି ବାହାରିଛି କି ୟାର ଯେଉଁ ଜୁସ୍ଟା, ସେଇଟା ଏନଜାଇମେଟିକ୍ ଆକ୍ଟିଭିଟି ତା'ର ରହିଥାଏ, ଯେଉଁଟା ବହୁତ ହି ଇମ୍ପୋର୍ଟାଣ୍ଟ ଦେହ ପାଇଁ। ମାନେ ବହୁତ ଭଲ ୟାର ମାନେ ଇଫେକ୍ଟ ରହିଥାଏ ଦେହ ପାଇଁ। ତ ଆପଣ ଦେଖନ୍ତୁ, ଧଳା ଧଳା ଫୁଲ ବି ହେଇଛି ୟାର। ଆଉ ଏଇ ଯେଉଁ ଦେଖନ୍ତୁ, ହାତରେ ମୁଁ ମଞ୍ଜିଟାକୁ କଲି, ମଞ୍ଜି ପୁରା ବ୍ଲାକ୍ ବ୍ଲାକ୍ କଲର୍ ମଞ୍ଜି। ଆପଣ ଯେତେବେଳେ ୟାକୁ ଶାଗ ଭଳିଆ ଧୋଇବେ, ଧୋଇ ସାରିଲା ପରେ ମଞ୍ଜିକୁ ନେଇକି ଆପଣ ଯେଉଁଠି ଲଗାଇବା ପାଇଁ ଚାହୁଁଛନ୍ତି ସେଠି ଆପଣ ଲଗାଇଦେବେ। ଏଟାକୁ ପିତା ଶାଗ କୁହନ୍ତି। ଏଇଟା ନିଶ୍ଚୟ ଭାବରେ ଆପଣ ଘରେ ବି କରିପାରିବେ, ବା ତଳେ ଯଦି ଆପଣଙ୍କର ଜାଗା ଅଛି ସେଠି ବି ଆପଣ ବଢ଼ିଆ ସେ ଲଗାଇ ପାରିବେ। ମୋର ବି ଏମିତି ଦୁଇ ତିନିଟା ପଟରେ ମୁଁ ଲଗେଇଛି, ମାନେ ଆଣିଥିଲି, ତାକୁ ମଞ୍ଜି ପକାଇଲା ପରେ ସେ ହେଇଯାଇଛି। କିନ୍ତୁ ଆପଣମାନେ ତା'ର ମଜାଟା ନେଇପାରିବେ ତାକୁ ଯଦି ଆପଣ ରୋଷେଇ କରି ଖାଇବେ। ଆପଣମାନେ ୟାକୁ ଘରେ ବି ଲଗାନ୍ତୁ, ଟେରେସ୍ ଗାର୍ଡ଼େନ୍ ବି ଲଗାନ୍ତୁ। ଘରେ ରହିବା ନିହାତି ଆବଶ୍ୟକ ଏସବୁ ଜିନିଷ। Thank you, thanks for watching. Please like and subscribe my channel. Thank you.